ହ୍ୟାଲୋ, କ'ଣ କହିଲ? ସ୍ୱପ୍ନ ଆସୁଛି? କ'ଣ ସେ ବାହାରି ଆସିଲାଣି? ଓ, ଷ୍ଟେସନକୁ କାର୍ ପଠେଇବାକୁ କହିଛି।
ସ୍ୱପ୍ନା ତାହେଲେ ଆସୁଛି ନା?
ହଁ ବାପା, ଘଣ୍ଟାଏ ଭିତରେ ଗାଡ଼ି ଆସି ଷ୍ଟେସନରେ ପହଞ୍ଚିଯିବ। ସେ କହିଛି କାର୍ ପଠେଇ ଦେବାକୁ।
କାର ନେଇ କିଏ ଯିବ? ତୋ ଛଡ଼ା ଡ୍ରାଇଭିଂ କେହି ଜାଣିନାହାନ୍ତି। ତୁ ଷ୍ଟେସନକୁ କାର ନେଇଯା।
ମୁଁ ଏ ଅବସ୍ଥାରେ କେମିତି ଯିବି?
ଗନ୍ଧେଇଲା ବାବୁ ତ ନିଜକୁ ମନେ ମନେ ଗୋଟେ ବଡ ନାଚିଲା ବାଲା ଭାବିକିରି ଏମିତି ନାଚ ନାଚିଲେ ଯେ ଗୋଡ ମକଚ ଖାଇଗଲା। ସେଥିରେ ସେ ଗାଡି ନେଇକିରି ଷ୍ଟେସନକୁ ଯିବେ କେମିତି?
ଚୁପ୍! ପାଟି ଯଦି ଚୁପ୍ ନ କରିବୁ, ମାରି ମାରି ଏମିତି ଲାଶ ବନେଇ ଦେବି ଯେ ଗାଁ ସାରା ଗନ୍ଧେଇବ। ସେ ମୋ ଝିଅକୁ ଜାଣିଛୁ ତ, କାର ଷ୍ଟେସନରେ ଠିକ ସମୟରେ ନ ପହଞ୍ଚିଲେ ପ୍ରଳୟ କରିଦବ। କାର ଷ୍ଟେସନରେ କେମିତି ପହଞ୍ଚିବ ମୁଁ କିଛି ବୁଝିପାରୁନି।
ବାପା, ଯୁଧିଷ୍ଠିରକୁ ପଠେଇ ଦଉନ।
ମୁଁ
କିରେ, ମୁହଁଟା ଏମିତି ଆମ୍ବିଳା କାହିଁ କରିଦେଲୁ?
ଆଜ୍ଞା, ମୁଁ ଭାବୁଛି ଆଗତୁରା ଗାଡି ଚଲା କାହିଁକି ନ ଶିଖିଲି।
ଆରେ ଆଉ ଗୌରଚନ୍ଦ୍ରିକା ଦେଖେଇବା ଦରକାର ନାହିଁ। ଆରେ ଗାଡି ଚଳେଇ ଶିଖି ନଥିଲେ କଣ ହେଇଗଲା, ମୁଁ ତତେ ଏମିତି ବୁଦ୍ଧି ଶିଖେଇ ଦେବି, ତୁ ସିଧା ଗାଡି ନେଇକିରି ଷ୍ଟେସନରେ ପହଞ୍ଚି ଯିବୁ। ଆ ଶୁଣ ଶୁଣ, ସିଧା ଶଗଡ଼ ନେଇକିରି ଷ୍ଟେସନରେ ପହଞ୍ଚିଯିବ।
ଯାହା ହଉ, ଆମେ ଠିକ ଟାଇମରେ ପହଞ୍ଚିଗଲେ ସ୍ୱପ୍ନା।
ଓ thank ଗଡ୍।
କାର ଆସିବ ତ?
ଓ ଶିଟ୍, ଏ ପର୍ଯ୍ୟନ୍ତ ଘରୁ କାର ବି ଆସିଲାନି।
ଦେଖ ଦେଖ ସ୍ୱପ୍ନା, ସେ କାର କେମିତି ଆସିଛି ଦେଖ।
ଆସୁ ଆସୁ ଟିକେ ଡେରି ହେଇଗଲା।
Shut up. ଏମିତି ଭାବେ କାର ଆଣିବା ପାଇଁ ତମକୁ କୋଉ ଗଧା ଆଇଡିଆ ଦେଲା?
ତମ ବାପା।
ଚୁପ୍ କର।
ଦେଇ, ଏଇ ନ ଗାଡି ଚଲା।
ଦିଅ।
ତମେ ଗାଡି ନେଇ ଆଗରେ ଚାଲ, ମୁଁ ବଳଦ ଗାଡି ନେଇ ପଛରେ ଆସୁଛି।
ଠିକ ଅଛି ସ୍ୱପ୍ନା, ଚାଲୁନୁ ଆମେ ବଳଦ ଗାଡ଼ିରେ ଯିବା, ଗୋଟେ ଥ୍ରିଲିଂ ଏକ୍ସପିରିଏନ୍ସ ହବ। କଣ କହୁଛୁ?
Not a bad idea. ଶୁଣ, ତମେ କାର ଠେଲି ଠେଲି ଘରକୁ ନେଇ ଆସ, ଆମେ ଏଇ ବଳଦ ଗାଡ଼ିରେ ଚାଲିଯିବୁ।
ନାଇଁ ନାଇଁ ଦେଇ ନାଇଁ, ତମେ ସିନା କାର ଚଲେଇ ଶିଖିଛ, ହେଲେ ଶଗଡ଼ ଗାଡି ନୁହଁ। ଏ ବଳଦ ଦିଟା ନୂଆ କିଣା ହେଇଛନ୍ତି, ଭାରି ଖର, ଟିକେ ନାଞ୍ଜରେ ହାତ ମାରିଦେଲେ ଖାଲ ଢିପ କିଛି ମାନିବେନି।
ଆରେ ଟାଉନରେ କେତେ ବାଘଙ୍କୁ ମୁଁ ପାଣି ପିଆଇଛି, ଏଇ ଗାଉଁଲି ବଳଦ ଦିଟାଙ୍କୁ ମୁଁ ଠିକରେ ମଣେଇ ପାରିବିନି? ଗର୍ଲସ ପ୍ଲିଜ ଶଗଡ଼ରେ ବସ।
ଆରେ ସ୍ୱପ୍ନା, ବାଗେଇକି ଚଲେଇବୁ ତ?
ଆରେ ତୁ ଦେଖ ମୁଁ ଆଜି କେମିତି ଚଲଉଛି। ଆଜି ଆମେ ବହୁତ ବୁଲିବା, ବହୁତ ମଜା କରିବା।
ଆରେ ସ୍ୱପ୍ନା, ଏ ଦିଟା କଣ ହଡ଼ାଙ୍କ ଭଳି ଚାଲୁଛନ୍ତି ମ?
ଆରେ ହଁ ତ।
ଏ ସ୍ୱପ୍ନା, ଜୋର ଚଲା ନା, ଦେଖିବା, ଚଲା।
ଜୋର ଚଲେଇବି? ରହ, ମୁଁ ଗୋଟେ ଆଇଡିଆ କରୁଛି। ଦେଖିବାକୁ ଚାହୁଁଛୁ କେମିତି ଜୋର ଚାଲିବ?
ହଁ।
ଦେଖ।
ସତ୍ୟାନାଶ, ଏ ବଳଦ ଗାଡ଼ିଟାକୁ ଜମିରେ ପୁରେଇ ସବୁ ଛାରଖାର କରିଦେଲ। ଏ ଜମିକାର ଜାଣିଛ? ଅର୍ଜୁନର। ଯଦି ଜାଣିବ ଆଉ କିଛି ବାକି ରଖିବନି।
You idiot!
କଣ ହେଲା? ତାକୁ ତମେ ମାରିଲ? କଣ ଭାବିଲ କି?
ଚୁପ୍ କର। ଆକ୍ସିଡେଣ୍ଟରେ ଆମେ ମରିଯାଇଥାନ୍ତୁ, ତମେ ଆମକୁ ସାହାଯ୍ୟ ନ କରି ଆସି ଇଆଡୁ ସିଆଡୁ ପକୁଛ। ଏତିକି ଦେଖୁଛ କଣ? ଏ ବିଲରୁ ଆମେ ସବୁ ଗଛ ଉପାଡ଼ି ଦବୁ, ଦେଖିବା ଆମର କିଏ କଣ କରିବ।
କିରେ ଅର୍ଜୁନା।
ଆଜ୍ଞା।
ତୁ କାହିଁକି ଆସିଛୁ? ତୋ ଅସୁବିଧା କଣ କହ, ଆଗ ବୁଝିବି।
କହିବି ଆଉ କଣ, କିଛି ଲୋକ ପଶୁ ଭଳିଆ ମୋ ଜମି ଭିତରେ ପଶି ମୋ ଫସଲ ନଷ୍ଟ କରିଦେଇଛନ୍ତି। ଆପଣ ହେଉଛନ୍ତି ଏ ପଞ୍ଚାୟତର ସରପଞ୍ଚ, ଚାଲନ୍ତୁ ଦେଖିବେ ମୋର କେତେ କ୍ଷତି ହେଇଛି। ସେଥିପାଇଁ ମୁଁ ଚାହେଁ କ୍ଷତିପୂରଣ, ଆଉ ଯେଉଁମାନେ ମୋର କ୍ଷତି କରିଛନ୍ତି ସେମାନଙ୍କୁ ଉପଯୁକ୍ତ ଦଣ୍ଡ।
ଏଇ କଥା, ଯୋଉମାନେ ତୋର କ୍ଷତି କରିଛନ୍ତି ସେମାନଙ୍କୁ ଚାବୁକରେ ପିଟି ପିଟି ସାବାଡ଼ କରିଦେବି। ମୁଁ ହଉଛି ଏ ଗାଁର ସରପଞ୍ଚ, ସମସ୍ତଙ୍କୁ ଉଚିତ ନ୍ୟାୟ ଦେବା ମୋର ଧର୍ମ। ଚାଲ।
ଗନ୍ଧେଇଲା ରେ ମଙ୍ଗୁ, ଗନ୍ଧେଇଲା। ଏଇନେ ରାମ ରାବଣ ଯୁଦ୍ଧ କେମିତି ହବ ଦେଖିବୁ, ଚାଲେ ରେ।
ହଁ, ଚାଲ।
ବାପା, ଲୋକଟା କେମିତି ଗାଈ ଗୋରୁ ଭଳିଆ ଆମକୁ ବାନ୍ଧି ରଖିଛି ଦେଖିଲ?
କେତେ ଜୋର ବାନ୍ଧି ଦେଇଛି ଦେଖିଲ, ହାତଟା କଟି ଯିବାକୁ ବସିଲାଣି।
ଗନ୍ଧେଇଲାଣି। ଆପଣ ଝିଅର ଏମିତି ଅବସ୍ଥା ଦେଖି ମୋ ଛାତି ଫାଟି ତା ଗନ୍ଧ ଆସି ମୋ ନାକରେ ବାଜିଲାଣି।
ଅର୍ଜୁନ, ଇଏ କି ପାଲା ଚାଲିଛି? ଆଁ,
ଇଏ ପାଲା ନୁହେଁ ସରପଞ୍ଚ ସାହେବ, ଇଏ ହେଉଛି ଆପଣ ଝିଅର ମୂର୍ଖପଣି।
କ'ଣ?
ତା ପାଖରେ ଝିଅର ଗୁଣ ଟିକେ ବି ନାହିଁ। ଦେଖନ୍ତୁ ମୋ ବିଲର କି ଅବସ୍ଥା କରିଛି। ସରପଞ୍ଚ ସାହେବ, ଆପଣ ହେଉଛନ୍ତି ଗାଁର ଏକମାତ୍ର ଲୋକ ଯିଏକି ଗାଁ ଲୋକଙ୍କୁ ନ୍ୟାୟ ଦିଅନ୍ତି। ଆପଣ କହନ୍ତି ପରା କଥା ଦେଲେ କଥା ରଖନ୍ତି ବୋଲି। ମୁଁ ଆଜି ଆପଣ ନ୍ୟାୟ ମାଗୁଛି।
ଇଏ ଗନ୍ଧରୁ ମୁକୁଳିବା ପାଇଁ ଆଉ କିଛି ବାଟ ନାହିଁ ଆଜ୍ଞା।
ଆବେ ଚୁପ୍ କର। ଅର୍ଜୁନ, ତୁ କେତେ କ୍ଷତିପୂରଣ ଚାହୁଁଛୁ?
10,000 ଟଙ୍କା।
ଠିକ ଅଛି ଚଙ୍ଗୁ, ତାକୁ 10,000 ଟଙ୍କା ଦେଇଦେ।
ଗନ୍ଧେଇଲା। ଆଜି ଶାଗୁଣା ସମସ୍ତ ମାଂସ ଖାଉଥିଲା, ଆଜି ଶାଗୁଣା ମାଂସ ସମସ୍ତେ ଖାଇବେ। ଏଇ ନେ।
ସେମାନଙ୍କୁ ଖୋଲିଦେ।
ଠିକ ଅଛି, ତମକୁ ମୁଁ ଦେଖିନେବି।
ଆରେ ଯା ଯା।